କ'ଣ କହିବେ ପ୍ରଦୀପ ବାବୁ, ଯେଉଁଭଳି ଭାବରେ ଯେଉଁ ବର୍ତ୍ତମାନ କୋର୍ଟର ଯେଉଁ ରାୟ କଥା କହିବା, ତାହେଲେ ଯେଉଁ କ'ଣ ପ୍ରକୃତ ଉଦ୍ଦେଶ୍ୟ, ତାହେଲେ କ'ଣ ଲିଖିତ ଆକାରରେ ଅଛି ଯେ ଡିମ୍ପଲ ଏକା ରହିବେ ନା ତାଙ୍କ ସହିତ ଆଉ କିଏ ରହିବେ ନା କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
କେବଳ ପିଟିସନରଙ୍କ ପାଇଁ ଆମେ ଦେଇଥିଲୁ, କେବଳ ତପସ୍ୱିନୀ ହିଁ ରହିବେ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଯେହେତୁ ବର୍ତ୍ତମାନର ପରିସ୍ଥିତି ଟେନ୍ସିଭ୍ ଅଛି, ସେହେତୁ ଯେହେତୁ ବିଏନପୁର ଆଇଆଇସିକି ନିର୍ଦ୍ଦେଶ ହେଇଛି, ଏସ୍ପି ନିର୍ଦ୍ଦେଶ ହେଇଛି, ତାର ସୁରକ୍ଷା ପାଇଁ ବର୍ତ୍ତମାନ ପୋଲିସ ପ୍ରୋଟେକ୍ସନ୍ ନିଶ୍ଚୟ ରହିବ ମୋ ମତରେ। କିନ୍ତୁ କ୍ଲିୟରଲି କେବଳ ତପସ୍ୱିନୀ ରହିବା ପାଇଁ ଅର୍ଡ଼ର ଅଛି, ଯେହେତୁ ସେଇଟା ତା ଶାଶୁଘର ଏବଂ ଯେହେତୁ ଗୋଟେ ଝିଅ ରହିବ ନିଶ୍ଚୟ ସାଧାରଣ ଜିନିଷ ତା ମା ବାପା କିଛି ଦିଆ ନିଆ କରିବେ, ଯିବା ଆସିବା କରିବେ। କାହିଁ ବର୍ତ୍ତମାନ ତା ସ୍ୱାମୀ ନାହାନ୍ତି, ଶ୍ୱଶୁର ଶାଶୁ ସେମିତି ଭଲ ସମ୍ପର୍କ ବର୍ତ୍ତମାନ ସୁଦ୍ଧା ନାହିଁ। ଆଗାମୀ ଦିନରେ ନିଶ୍ଚୟ ସମ୍ପର୍କ ତିଆରି ହେବ, କିନ୍ତୁ ବର୍ତ୍ତମାନ ତପସ୍ୱିନୀ ଏକାକୀ ରହିବ ଏବଂ ପୋଲିସ ପ୍ରୋଟେକ୍ସନରେ ରହିବ।
ଆଉ ନିହାତି ଭାବରେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ପ୍ରଦୀପ ବାବୁ, ଯେ ତାଙ୍କ ବାପା ଯେ ଆସିକିରି ବର୍ତ୍ତମାନ ଏବେ ଗଣମାଧ୍ୟମ ଆଗରେ ଆମ ଆଗରେ ଯେଉଁ ବୟାନ ରଖିଲେ ଯେ ଫୋର୍ସଫୁଲି ତାଙ୍କୁ ଭିତରକୁ ଛଡ଼ାଯାଇଛି, ସେ ଅନିଚ୍ଛା ଶକ୍ତି ତାଙ୍କର ଏବଂ କୋର୍ଟର ସେମିତି କିଛି ରାୟରେ ମେନସନ୍ ହେଇନି ଯେ ତାଙ୍କେ ଘର ଭିତରେ ରହିବେ। ତ ଏଇ କଥା କୋଉଠି ନା କୋଉଠି ଆମେ କହିବା କି ଯେ ପୁଣି ଥରେ ବିବାଦ ଧୀରେ ଧୀରେ ସମାଧାନ ହେବା ପରିବର୍ତ୍ତେ ଟିକେ ବିଗୁଡ଼ୁଛି ବୋଲି କହିବା କି?
ନାଇଁ ଆଜ୍ଞା, ପୂର୍ବରୁ ତାଙ୍କର ଓକିଲ ମହାଶୟ କହିଥିଲେ ଜଙ୍ଗଲ ରାଜ ଚାଲିଛି ଆମର, କିନ୍ତୁ ପ୍ରକୃତରେ ଏଇଟା ରାବଣ ରାଜ୍ୟ ଆଜ୍ଞା। ରାବଣ ରାଜ ସେମାନେ ଚଲେଇ ଚାଲିଛନ୍ତି। ମାତ୍ର ଶେଷରେ ନିଶ୍ଚୟ ସୀତା ନିଶ୍ଚୟ ଅଗ୍ନିଦାହ ଆଜି ଦେଇସାରିଲେ, ସୀତା ନିଶ୍ଚୟ ବିଜୟ ହେବେ ଆଜ୍ଞା। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଶ୍ୱଶୁର ରାଗରେ କହିଥାଇପାରନ୍ତି, କାରଣ ପ୍ରଶାସନ କାହାର ନୁହେଁ ଆଜ୍ଞା। ଜିଲ୍ଲା ଜଜଙ୍କ ରାୟକୁ ପ୍ରଶାସନ ଅଧିକାରୀମାନେ ବଳବତ୍ତର କରିଛନ୍ତି। ଆପଣମାନଙ୍କ ଉପସ୍ଥିତିରେ ସିଏ ନିଜେ ହିଁ କବାଟ ଖୋଲିଛନ୍ତି, କୌଣସି ଜୋର ଜବରଦସ୍ତି କରାଯାଏନି କି କବାଟ ଭଙ୍ଗାଯାଏନି। ଏହା କୋର୍ଟର ରାୟକୁ ସେ ବୁଝି ନପାରି ଅର୍ଥକୁ ବୁଝିପାରିଲେନି ଆଜ୍ଞା। ବୁଝିଲେ କି ସମୟ ଲାଗିଲା, ବୁଝିବା ପରେ ସେ ନିଜେ ଖୋଲିଛନ୍ତି। ଆଉ ଏବେ ଭୋକରେ ତାଟିଆ କମିଲା ବେଳେ ସେ କିଛି ବକବକ କରୁଥିବେ, କିନ୍ତୁ ସେମିତି ଉଦ୍ଦେଶ୍ୟ ନାହିଁ। କାରଣ ମୁଁ ଦେଖିଲି ଝିଅ ପାଦ ଛୁଇଁଲା ବେଳେ ତାଙ୍କ ଆଖିରେ ଲୁହ ଥିଲା।